ବୟସ 6 ବର୍ଷ। ଖେଳକୁଦ ବୟସରେ ନନ୍ଦିତା ରୋଗଗ୍ରସ୍ତ, ମାନସିକ ବିକଳାଙ୍ଗ ରୋଗରେ ପୀଡ଼ିତ। ବାପାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ବେଳେ ଝିଅର ଚିକିତ୍ସା ପାଇଁ ସରକାର ଏବଂ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ଏବେ ଏକମାତ୍ର ଭରସା। ପ୍ରାପ୍ତ ବିବରଣୀରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଦି ଗ୍ରାମ ପଞ୍ଚାୟତ ସାଉଦି ଗ୍ରାମର ମନୋଜ ପଟ୍ଟାୟତ ଏବଂ ନିବେଦିତା ପଟ୍ଟାୟତଙ୍କର ପ୍ରଥମ କନ୍ୟା ସନ୍ତାନ ନନ୍ଦିତା। 6 ବର୍ଷ ତଳେ ବାପା ଏବଂ ମା ବହୁ ଆଶା ଏବଂ ସ୍ୱପ୍ନ ନେଇ ପ୍ରଥମ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଖୁସିରେ ଘରକୁ ଲକ୍ଷ୍ମୀ ଆସିଥିବାର ଛାତି ଫୁଲେଇ ଗର୍ବର ସହିତ ସାହି ପଡ଼ିଶା ଏବଂ ବନ୍ଧୁବାନ୍ଧବଙ୍କଠାରେ କହିଥିଲେ। ପ୍ରଥମ ଝିଅ ଜନ୍ମ ହୋଇଥିବାରୁ ଘରେ ଗରିବୀ ହଟିବ, କାହିଁକି ନା ବିଶ୍ୱାସ ରହିଛି ପ୍ରଥମେ ଝିଅ ଜନ୍ମ ହେଲେ ଝିଅ ରୂପରେ ଲକ୍ଷ୍ମୀ ଆସିଛନ୍ତି ବୋଲି କୁହାଯାଏ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ବାପା ମା ଭାବିଥିଲେ ଝିଅ ଆସିଲା ପରେ ପରିବାରର ଗରିବୀ ହଟିବ, ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। କାରଣ ଝିଅର ବୟସ ବଢ଼ିବା ତୁଳନାରେ ତାର ଶରୀରର ବିକାଶ ଘଟିଲା ନାହିଁ। ଝିଅର ଅସ୍ୱାଭାବିକ ଆଚରଣ ଦେଖି ଚିନ୍ତିତ ହେବା ସହିତ କଟକ ସରକାରୀ ବଡ଼ ଡାକ୍ତରଖାନାରେ ଡାକ୍ତରକୁ ଦେଖାଇଲେ। ଡାକ୍ତର ପରୀକ୍ଷା କରି ଜାଣିବାକୁ ପାଇଲେ ଝିଅ ମାନସିକ ବିକଳାଙ୍ଗ। ବାପା ମାଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଗଲା, ପାଦ ତଳୁ ମାଟି ଖସିଗଲା। କାରଣ ଡାକ୍ତର ପରାମର୍ଶ ଦେଇ କହିଛନ୍ତି ନନ୍ଦିତା ଭଲ ହେବ, କିନ୍ତୁ ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି।
ତମ ପରିଚୟ ଟିକେ ଦିଅ ନା ଟିକେ।
ନିବେଦିତା ପଟ୍ଟାୟତ।
କେ ଗାଁର ଘର?
ସାଉଡ଼ି।
କ'ଣ ତମ ସେ ଝିଅର ସମସ୍ୟା କ'ଣ କୁହ ନା ଟିକେ।
ମାନସିକ ସମସ୍ୟା।
ମାନସିକ ଅନଗ୍ରସର। କେତେ ବର୍ଷ ହେଲାଣି ତମ ଝିଅକୁ?
6 ବର୍ଷ।
କେଇଠି କ'ଣ ଦେଖେଇଥିଲେ ଡାକ୍ତର ପାଖକୁ?
ଡାକ୍ତର ପାଖରେ ଦେଖିଥିଲେ, ଇଏ କଟକ ହେରିକା ନେଇକି ଦେଖିଥିଲେ।
ସେ କ'ଣ କହିଲେ?
ସେ କହିଲେ ମାନସିକ।
କେତେ ଟଙ୍କା ଖର୍ଚ୍ଚ ଦେହାଦେହି କରିସାରିଲନି?
2-3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା।
କ'ଣ ମାନେ ସରକାରଙ୍କ ଠାରେ କ'ଣ ଦାବି ରଖିବ?
କିଛି ସାହାଯ୍ୟ।
ଦେଲେ ତମ ଝିଅଟାକୁ ଭଲ କରିପାରନ୍ତ?
ହଁ।
ଆଉ କ'ଣ ଦରକାର? ଭତ୍ତା?
ଭତ୍ତା, ଯାହା ସାହାଯ୍ୟ ଦେବେ, ଭତ୍ତା ଫତ୍ତା।
ଦିନ ମଜୁରୀ କରି ଯେତେ ରୋଜଗାର କରନ୍ତି ତାହା ତେଲ ଲୁଣର ସଂସାରକୁ ନିଅଣ୍ଟ। ତଥାପି ବାପା ମା ହାର ନ ମାନି ଘରେ ଯାହା ଥିଲା ସବୁ ବିକି ଭାଙ୍ଗି 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏବେ ପ୍ରାଇଭେଟରେ ଚିକିତ୍ସା କରିବାକୁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଆପଣ ପରିଚୟଟି ଦିଅନ୍ତୁ।
ମୋ ନାମ ଶ୍ରୀ ଅଚ୍ୟୁତାନନ୍ଦ ପଟ୍ଟାୟତ। ଆଉ ଘର ହେଲା ସାଉଡ଼ି।
ଘର? କ'ଣ ଆପଣ ନାତୁଣୀ ବାବଦରେ କ'ଣ କୁହନ୍ତୁ, କ'ଣ ସମସ୍ୟା ହେଇଛି?
ନାତୁଣୀ ବାବଦରେ ସମସ୍ୟା ହେଉଛି, ସେ ଜନ୍ମରୁ ଆଜକୁ 6 ବର୍ଷ ହେଇଗଲାଣି ତାର। ଆଉ ଜନ୍ମରୁ ମାନସିକ ଅନଗ୍ରସର ହିସାବରେ ରହିଛି। ହସ୍ପିଟାଲ ନେଲୁଣି, ହସ୍ପିଟାଲ ନେଇଯାଇକି 3 ଲକ୍ଷ ଉପରେ ଟଙ୍କା ଖର୍ଚ୍ଚ କରିସାରିବା ପରେ ବି ତଥାପି କୌଣସି ସୁଫଳ ପାଉନୁ। ଆଉ ତାପରେ ଘରୋଇ ପରିସ୍ଥିତି, ଆର୍ଥିକ ଅନାଟନର ଅସୁବିଧା ହେତୁ ଚିକିତ୍ସା ବି ଆମେ ଭଲ ଭାବରେ ଆଉ କରିବା ଭଳି ସକ୍ଷମ ନାହିଁ।
କ'ଣ ସରକାରଙ୍କ ଠାରେ କ'ଣ ଦାବି ରଖିବେ?
ସରକାରଙ୍କ ଠାରେ ପ୍ରଶାସନ ଯଦି କିଛି ସାହାଯ୍ୟ କରନ୍ତା ବି ସେ ପିଲା ଟିକେ ଉପକୃତ ହେଇପାରନ୍ତା। ଯଦି ବଦାନ୍ୟ ବ୍ୟକ୍ତି କେହି ସାହାଯ୍ୟ ସହାନୁଭୂତି କରନ୍ତେ, ତାହେଲେ ସେ ପିଲା ଉପକୃତ ହେଇପାରନ୍ତା ଆମେ ଭାବୁଛେ। ଆଉ ଯଦି ତାର ଭତ୍ତା ଫତ୍ତା କିଛି ବି ହେଇପାରନ୍ତା, ସିଏ ବି କିଛି ଟାଇପ୍ର ଆମେ ଟିକେ ଚିକିତ୍ସାଟା କରିପାରନ୍ତୁ ଭଲ ଭାବରେ, ଦେଇକି ତାକୁ ଟିକେ ଭଲ କରନ୍ତୁ, ଏ ଆଶା ନେଇକି ରହିଛୁ।
ନନ୍ଦିତାର ମା ଏବଂ ଜେଜେବାପା ସରକାର ଏବଂ ସହୃଦୟ ବ୍ୟକ୍ତିଙ୍କଠାରେ ନିବେଦନ କରିଛନ୍ତି ସହଯୋଗର ହାତ ବଢ଼ାଇବାକୁ। ନନ୍ଦିତା ଚିକିତ୍ସିତ ହୋଇ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହିତ ବଡ଼ ହୋଇ ସମାଜରେ ନାମ ଉଚ୍ଚ କରିବ। ଯଦି କେହି ସହୃଦୟ ବ୍ୟକ୍ତି ନନ୍ଦିତାକୁ ଆର୍ଥିକ ସହାୟତା କରିବାକୁ ଚାହାନ୍ତି, ତେବେ 6372543013 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି।
ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ।
ଶ୍ରୀମତୀ ରଞ୍ଜିତା ଟମ, ସାଉଡ଼ି ଗ୍ରାମର ସରପଞ୍ଚ, ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ପଞ୍ଚାୟତର ସାଉଡ଼ି ଗ୍ରାମର ମନୋଜ ପଟ୍ଟନାୟକଙ୍କ ପ୍ରଥମ କନ୍ୟା ସନ୍ତାନ ମାନସିକ ବିକୃତି, ସେ ପିଲା ବାବଦରେ କ'ଣ ଆପଣ ପ୍ରତିକ୍ରିୟା ରଖୁଛନ୍ତି?
ପିଲାଟି ଜନ୍ମରୁ ତ ମାନସିକ ବିକୃତ ଅଛି, 6 ବର୍ଷ ହେଲାଣି। ତାଙ୍କ ଘର ଲୋକ ବହୁତ ଖର୍ଚ୍ଚ କଲେଣି, ଏମିତିକି 6-7 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। କଥା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ ସରକାରଙ୍କୁ ମୁଁ ଏମିତି ପ୍ରଶାସନକୁ ବି ମୁଁ ବର୍ତ୍ତମାନ ଅନୁରୋଧ କରୁଛି, କିଛି ତାଙ୍କୁ ସାହାଯ୍ୟ କଲେ ପିଲାଟି କିଛି ହେଲ୍ପ ପାଇପାରିଥାନ୍ତା। ଆଉ ଏତିକି ଅନୁରୋଧ କରୁଛି, ସରକାର ତାଙ୍କୁ କିଛି ସାହାଯ୍ୟ ଆକାରରେ କରନ୍ତୁ।
ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।